ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ ସୁନ୍ଦରଗଡ଼। ବିଏନ୍ଏସ୍ 163 ଧାରା ଲାଗୁ, 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। କାଲି ସ୍କୁଲ କଲେଜ ବନ୍ଦ। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟରେ ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା ଦେଖାଦେଇଛି। ଢେଲାପଥର ମାଡ଼ରେ 12 ଜଣ ଆହତ ହୋଇଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଧାରା ଲାଗୁ ହୋଇଛି। 24 ଘଣ୍ଟା ପାଇଁ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଆଜି ସନ୍ଧ୍ୟା 6ଟାରୁ ଆସନ୍ତାକାଲି ସନ୍ଧ୍ୟା 6ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଏସ୍ପି ଏବଂ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରା ପହଞ୍ଚି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରିଜେଣ୍ଟ ମାର୍କେଟ ସହିତ ସହରର ଅନ୍ୟ ସବୁ ସ୍ଥାନରେ ପୋଲିସ ପଇଁତରା ମାରୁଛନ୍ତି।
ଅଭିଯୋଗ ଆସିଥିଲା କିଛି ମାଂସକୁ ନେଇ करके। ଯେତେବେଳେ ଖବର ଆସିଲା କି ଏକ ଜାଗାରେ, जो ଆପଣ ଜାଣିଛନ୍ତି ରିଜେଣ୍ଟ ମାର୍କେଟ ଅଛି, ସେଠି ଉତ୍ତେଜନା ନୋଟିସ୍ ହେଇଥିଲା। ସେ ସାଙ୍ଗେ ସାଙ୍ଗେ ପୁଲିସ ଆଡିସନାଲ ଏସପି और ଏସଡିପିଓ ଏଠି ପହଞ୍ଚିଲେ। ତାପରେ ଦୁଇ ପକ୍ଷ ଲୋକ ସେ ସମୟରେ आपस में କଥାବାର୍ତ୍ତା କରୁଥିଲେ। ହଠାତ୍ क्या नाम है, ତା ଭିତରେ ଚେକା ପଥର ଷ୍ଟାର୍ଟ ହେଇଯାଇଛି। ପୁଲିସ ପ୍ରମ୍ପଟଲି ଏଠି ଆସିଲା। ଏସପି ସୁନ୍ଦରଗଡ଼ ଏଠି ପହଞ୍ଚି करके और दोनों पक्ष को बुझाई करके मामले को शांत कराଇଛନ୍ତି। ଏବେ ଏକ ଏରିଆରେ जो कार्रवाई ଅଛି କି କେହି ଲୋକ ବି क्या ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି।
ବର୍ତ୍ତମାନ ରିଜେଣ୍ଟ ମାର୍କେଟ ଆସୋସିଏଟ୍ ଏରିଆ ଯେଉଁ ସିଚୁଏସନ୍ ଥିଲା, situation is under control. 163 BNSS impose ହେଇଛି ଆଣ୍ଡ ବର୍ତ୍ତମାନ 163 BNSS ଆମେ ସମଗ୍ର ସୁନ୍ଦରଗଡ଼ ଟାଉନକୁ ଏକ୍ସଟେଣ୍ଡ କରୁଛୁ। ଇଣ୍ଟରନେଟ୍ ସେବା ଯେଉଁ ଅଛି, ସେଟାକୁ ଆଜି 6ଟାରୁ ଆରମ୍ଭ କରି ଆଗାମୀ 24 ଘଣ୍ଟା ଯାଏଁ ସେଟାକୁ ବନ୍ଦ ରଖାଯିବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଆମକୁ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ ଆଉ ଯାହା ବି ରୁଲ୍ସ ପ୍ରଶାସନ ଦ୍ୱାରା ପ୍ରଣୟନ ହେଇଛି, ସେଟାକୁ ଫଲୋ କରିବେ ଆଣ୍ଡ ଆମକୁ ସପୋର୍ଟ କରିବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆଗାମୀ ଦିନରେ ପିସ୍ କମିଟି ମିଟିଂ ଅନୁଷ୍ଠିତ ହେବ ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ସପୋର୍ଟ ଆଉ ସହଯୋଗରେ, ମୁଁ ଅନୁରୋଧ କରୁଛି, ସମସ୍ତଙ୍କ ସପୋର୍ଟ ଆଉ ସହଯୋଗରେ ଆମେ ପୁଣି ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବୁ।
ପପୁ ପ୍ରସାଦ ସିଂ ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପପୁ, 24 ଘଣ୍ଟା ପାଇଁ ସୁନ୍ଦରଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି ଏବଂ ସହରରେ ବିଏନ୍ଏସ୍ ଧାରା 163 ଲାଗୁ ହୋଇଛି। ଏବେକାର ସ୍ଥିତି ସେଠି କେମିତି ଅଛି?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଯୋଉ ରହିଛି, ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଇଟା ସଂଘର୍ଷ ହେଇଥିଲା, ଯୋଉଟା କି ସନ୍ଧ୍ୟା ଠାରୁ ଏହି ସଂଘର୍ଷ ଲାଗି ରହିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି, ଏପରିକି ପଶ୍ଚିମାଞ୍ଚଳ ଡିଆଇଜି ଯିଏ ଅଛନ୍ତି ବ୍ରିଜେଶ ରାୟ, ଏସଡିପିଓ ନିର୍ମଳ ମହାପାତ୍ର, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍ ସମସ୍ତେ ପହଞ୍ଚିକି ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଲୋକଙ୍କୁ ନିବେଦନ ମଧ୍ୟ କରିଛନ୍ତି ଯେ ଶାନ୍ତି ଶୃଙ୍ଖଳା କିପରି ବଜାୟ ରହିବ, ସେ ନେଇକି ଲୋକଙ୍କୁ ଆୱାର ବି କରାଯାଉଛି। ଏପରିକି
ଏବେକାର ସ୍ଥିତି କ'ଣ? ରାସ୍ତାଘାଟରେ ଲୋକଙ୍କର ଯିବା ଆସିବା ନଥିବ ନା କିଛି କଟକଣା ଅଛି? ପୋଲିସ କୋଉ କୋଉ ଜାଗା ଉପରେ ଅଧିକ ଫୋକସ୍ କରିଛି? ସହରର ଦୃଶ୍ୟ ଏବେ କେମିତି?
ନିଶ୍ଚିତ ଭାବରେ ପ୍ରବୀଣ, ସହରର ପ୍ରତ୍ୟେକ ଗଳି କନ୍ଦିରେ ପୋଲିସ ଛାଉଣି ଅଛି। ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ନିବେଦନ ମଧ୍ୟ କରାଯାଉଛି ପୋଲିସ ପକ୍ଷରୁ। ଏପରିକି ସହରର ଯୋଉ ରହିଛି ବାହାର ଜାଗା, ବାହାର ସ୍ଥାନ ଗୁଡ଼ିକରେ ମଧ୍ୟ ପୁଲିସ ମୁତୟନ କରାଯାଇଛି। ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ତାଙ୍କୁ ସୂଚିତ କରାଯାଉଛି ଯେପରିକି ଘରୁ କେହି ନ ବାହାରନ୍ତୁ।
ବିଲକୁଲ, ଆସନ୍ତାକାଲି ସୁଦ୍ଧା ଆଶା କରିପାରିବା ଆମେ କମ୍ ସେ କମ୍ ସ୍ଥିତିରେ କୌଣସି ସୁଧାର ଆସିବ। ଆପଣଙ୍କୁ ଧନ୍ୟବାଦ ପପୁ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପପୁ ପ୍ରସାଦ ସିଂ ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।